ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଜନ୍ମାଷ୍ଟମୀରେ ଆପଣ ସମସ୍ତମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୋର ଓଷା, ମାନେ ଫାଷ୍ଟିଂ ଫୁଲ୍ ଡେ, ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟରେ କିଛି ବନଉନି, ସମସ୍ତଙ୍କୁ ଦେଇଦେଇଛି ଛତୁଆ ଆଜି। ତ ଏବେ ଯାଉଛି ବନେଇବି। ହଁ, ଦାଦି ଆଉ ଇଏ ଖାଇବେ ପଖାଳ ଭାତ। କାଲି ଭାତ ଅଧିକ କରିଦେଇଥିଲା ଆଉ ଟିକେ ହାଲକା ସା ନରମ ହେଇଯାଇଥିଲା, ତ ସେଇଟା ସେକେଣ୍ଡ ଟାଇମ୍ ଗରମ ହେଇପାରିବନି, ତ ମୁଁ ସେଥିପାଇଁ କାଲି ଭାତକୁ ପଖାଳି ଦେଇଥିଲି। ତ ଏବେ ଯାଉଛି ସାଙ୍ଗେ ପାଇଁ କରିବି ଶାଗ ଭଜା। ଆଉ ସାର୍ କାଲି ଜହ୍ନି ବି ଧରିକି ଆସିଥିଲେ, ତ ଜହ୍ନି ବି ଭାଜିଦେବି ଆଉ ଶାଗ ଭଜା, ଏ ଦୁଇଟା ଜିନିଷ ହିଁ କରିବାର ଅଛି। ଚାଲିଛି, ପ୍ରିପାରେସନ୍ କରିବି। ଆଉ ହଁ, କାଲି ଯେଉଁ ମେହେନ୍ଦି କରିଥିଲି ଦେଖିପାରୁଥିବେ, ଭଲ କଲର୍ ବି ଆଣିଛି କାଲି। ମାନେ ସେ ଯେହେତୁ ବର୍ଷାରେ କାଲି ଭିଗିଗଲା, ତ ଆଉ କଲର୍ ଆଣିଲାନି ଠିକ୍ରେ, କିନ୍ତୁ ଆଗ ପଟଟା ବହୁତ ବହୁତ ଭଲ ପାଚି ଯାଇଛି। ତ ଚାଲନ୍ତୁ ଯିବା, ପ୍ରିପାରେସନ୍ କରିବା ଲଞ୍ଚ ପାଇଁ। ତ କାଲି ଯେଉଁ ମ୍ୟାଡ଼ାମ୍ ଫରମାଇଶ କରିଥିଲେ ଆଇସ୍କ୍ରିମ୍ ପାଇଁ, ଫାଇନାଲି ଆଜି ହେଇଯାଇଛି। ତ ମ୍ୟାଡ଼ାମ୍ ସେଇଆକୁ ବସି ଖାଉଛନ୍ତି ଆଉ କହୁଛି, "ହଁ ମାମା, ବହୁତ ଟେଷ୍ଟି ହେଇଛି।" ତ ଲଞ୍ଚରେ ଆମର ମୁଁ ବନାଉଛି ଶାଗ ଭଜା ଆଣ୍ଡ ଜହ୍ନି ଭଜା। ତ ଜହ୍ନିକି ଏମିତି ଭାଜି ନେଉଛି, ନରମ ଅଛି ବହୁତ ଜହ୍ନି, ତ ସିଝିଯିବ ଇଜିଲି। ତ ବେଶୀ ମେସି ନ ହଉ, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ପିସ୍ କରିକି ରଖୁଛି, ତାକି କେବଳ କେବଳ ଭଲ ଭାବରେ ଭାଜି ହେଇଯାଉ। ମେସି ମାନେ କାଦୁଆ କାଦୁଆ ହେଲେ ନା ଭଲ ଲାଗିବନି। ତା ସହିତ ମୁଁ ଏଠି ଶାଗ ବି ବସେଇ ଦେଇଛି ତା ପାଣି ମରିବା ପାଇଁ। ଏବେ ଶାଗର ପାଣି ମରିଗଲେ ତାକୁ ବଘାରି ନେବି, ଜହ୍ନି ଭାଜିଦେବି, ଲଞ୍ଚ ଓଭର। ଏହାକୁ ହିଁ ଖାଇ ନେବେ, ସାର୍ଙ୍କ ଫରମାଇଶରେ ହେଇଛି। ୟାକୁ ବସେଇ ଦେଲା ପରେ ଯିବା ପିଠା ପାଇଁ ଭିଗେଇବା ବିରି ଚାଉଳ। ମୁଁ ଏଠି ଶାଗ ଭାଜି ଦେଇଛି, ଦେଖିପାରୁଥିବେ, ତା ବଢ଼ି ଫଡ଼ି ରସୁଣ ଫସୁଣ ପକେଇ ପୁରା ମସ୍ତିକିନା। ଆଉ ଏଠି ମୁଁ ବସେଇ ଦେଇଛି ଜହ୍ନି। ଇଏ ଆଉ ଦାଦି ହିଁ କେବଳ ଖାଇବେ, ସେଥିପାଇଁ ଅଳ୍ପ ହିଁ କରୁଛି। ଅଲା ଗୁନୁ ମ୍ୟାଡ଼ାମ୍ କିଛି ଆଜି ଏମିତି ରେଡ଼ି ହେଇଛନ୍ତି। ଭାବିଥିଲି ରାଧା କରିବି, କିଛି ରିଜନ୍ ପାଇଁ କରିପାରିଲିନି। ଆଉ ଖେଳ ନା। ତ ଲଞ୍ଚରେ ପଖାଳ ଭାତ, ଆଳୁ ଚଟଣି, ମିକ୍ସଚର୍, ଶାଗ ଭଜା, ଜହ୍ନି ଭଜା, ତା ସହିତ ମିଠା ବାଲା ଟମାଟୋ ଚଟଣି। ତ ପିଠା କରିବା ପାଇଁ ମୁଁ ଏଠି ଜନ୍ତି ନେଇଛି ସୁଜି। ତ ଭାବୁଥିବେ ପା ପୋଛା ଉପରେ କ'ଣ ରଖିଛି। ଆକ୍ଚୁଆଲି ମୁଁ ପା ପୋଛାକୁ ଧୋଇଥିଲି କାଲି, ଆଉ ଏଇଟା ନା ତଳେ ରହିଲା ବେଳକୁ ପୁରା ଘଷି ହେଇଯାଉଛି, କଡ଼େଇ ଘଷି ହେଇକି ପୁରା କଲର୍ ଲାଗିଯାଉଛି, ସେଥିପାଇଁ ମୁଁ ୟା ଉପରେ ରଖିଛି। ଆଉ ମୁଁ ଏଠି ଜନ୍ତିକି ନେଇ ଆସିଛି। ସେଠି ଛେନା ହେରିକା ବି ଗୋଳେଇ ଗାଳେଇକି ଆସିଛି। ବାସ୍, ସାର୍ ନଡ଼ିଆ ଭାଙ୍ଗିକି ମାନେ ଚୁନା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ପୁର ରେଡ଼ି ହେଇଯିବ। ତାପରେ ମୁଁ କରିବି ପିଠା। ଭାଜି ନେବି, ପୁର ଭାଜିକି କରିବାକୁ ପଡ଼ିବ। ତ ମୋର ପୁରା ପ୍ରିପାରେସନ୍ ଅଲମୋଷ୍ଟ ମାନେ ଚାଲିଛି ରାତିରେ ଭୋଗ ଲଗାଇବା ପାଇଁ କାନ ପାଖରେ। ତ ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆକ୍ଚୁଆଲି ମୋ ମେହେନ୍ଦି ନର୍ମାଲି ମୁଁ କଲେ ବି ମୋତେ ବହୁତ ହି ଭଲ ଲାଗେ, ଆଉ ଇଏ ତ ସହଜରେ ବହୁତ ହି ଭଲ ହେଇଛି, ତ ସେଥିପାଇଁ ମୁଁ ବାର ବାର ଦେଖାଉଛି। ଆଉ ପାଚି ଯାଇଛି ବି, thank ଗଡ଼୍ କି ଭଲରେ। କାଶ ମୋତେ ବି ଏଇଭଳିଆ ମେହେନ୍ଦି କରି ଆସିଥାନ୍ତା। ପିଠା ଏଠି ମୋର ରେଡ଼ି। ମୁଁ ଅଲରେଡ଼ି କାଢ଼ିକି ଠାକୁରଙ୍କ ପାଇଁ ସିଆଡ଼େ ଅଲଗା ରଖିଦେଇଛି। ସାର୍ ଚାହା ପିଇ ଦେଇକି ବାହାରିଗଲେ ଡ୍ୟୁଟି। ଆସିଲା ପରେ ଯାଇକି ଆମେ ଯିବୁ ମନ୍ଦିର। ତ ତା ଭିତରେ ମୁଁ ଯାଉଛି ତରକାରୀ ହେରିକା ବି କରିନେବି। ଏଠି ବୁଟ ଡାଲି ହେରିକା ଭିଗେଇଥିଲି, ତ ଯାଉଛି ତରକାରୀ ଫରକାରୀ ପୁରା କରିକି ସବୁ ରେଡ଼ି କରିନେବି। ସାର୍ ଆସିଲେ ଯିବୁ ମନ୍ଦିର। ଏଠି ଚକୁଳି ପିଠା ହେବ ବୋଲି ଆଣ ବି ମୁଁ ବାଟି ନେଇଛି। ତ ମ୍ୟାଡ଼ାମଙ୍କର ସନ୍ଧ୍ୟାବେଳ ସ୍ନାକ୍ସରେ କର୍ଣ୍ଣଫ୍ଲେକ୍ସ ମ୍ୟାଡ଼ାମ୍ ଖାଉଛନ୍ତି ବସିକି। ଖାଇଦେ ଜଲ୍ଦି ଜଲ୍ଦି। ତ ଟାଇମ୍ ଆସି ହେଲାଣି 9:30। ସାର୍ ଆସିକି ଫ୍ରେଶ୍ ହେଲା ପରେ ଯାଇକି ଆମେ ମନ୍ଦିର ଆସିଲୁ। ଆଉ thank ଗଡ଼୍ କି ଏବେ ହିଁ ପୂଜା ଷ୍ଟାର୍ଟ ହେଲା, ମାନେ ଆମେ ଆସିଲା ପରେ ହୋମ ହରିକା ହେଲା। ତା ଆଗରୁ ସଜଡ଼ା ସଜଡ଼ି କରି କେବଳ ରଖିଥିଲେ। ତ ପୂଜା ଭଲ ଭାବରେ ଆଗେ ସାରି ନେବା। ଆଉ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଥିଲି, ସେଇଟା ମୋର ନୂଆ ଶାଢ଼ୀ। ଗୁନୁ ମ୍ୟାଡ଼ାମଙ୍କର ଆସିନଥିଲା, ସେଥିପାଇଁ ମୁଁ ପିନ୍ଧିନଥିଲି। ତାର ଆସିଲା ପରେ ଯାଇକି ଆମେ ମା ଝିଅ ସାଙ୍ଗ ହେଇ ପିନ୍ଧିଲୁ। ତ ମନ୍ଦିରରୁ ପୂଜାପୂଜି କରିକି ଆସିଲା ପରେ ମୁଁ ଏଠି ଡିନର୍ ପାଇଁ ବାଢ଼ି ନେଇଛି। ତ ଗୁନୁର କର୍ଣ୍ଣଫ୍ଲେକ୍ସ ବଳିଥିଲା, ସେଇଆକୁ ବି ନେଇ ଆସିଛି। ତା ସହିତ ଚକୁଳି, ବୁଟ ଡାଲି ଡାଲମା, ଆଉ ତା ସହିତ ଏଇ ଯେଉଁ ଦେଖୁଛନ୍ତି କଦଳୀ ପିଠା, ଛେନା, ଏଗୁଡ଼ା ସବୁ ମୁଁ ନେଇଥିଲି ଭୋଗ। ତ ଖାଇ ନେବା।
ତ ଏମିତି କିଛି ଆଜି ଆମର ଦିନଟା ଥିଲା ଜନ୍ମାଷ୍ଟମୀ ସ୍ପେଶାଲ୍। ଆଉ ମୁଁ ଯେହେତୁ ଚନ୍ଦନ ଲଗେଇଛି, ସେଥିପାଇଁ ଟିକେ ମୁଁ ନିଜ ମୁହଁକୁ ଦେଖେଇଦେଲି। ଏନିୱେ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ।